ଯେଉଁଠି ସରକାର ଅପହଞ୍ଚ, ସେଠି ଭିନ୍ନକ୍ଷମ ସଂସ୍ଥା ସାଜିଛନ୍ତି ସାହା ଭରସା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନିଧିଗୁଡ଼ିଆଠାରେ ଏସ୍କେ ଗୁରୁକୁଳ ବିଦ୍ୟାଳୟରେ ଆଜି ଓଡ଼ିଶା ବିକଳାଙ୍ଗ ମଞ୍ଚ ଓ ଆକ୍ଟନଏଡ୍ ଇଣ୍ଡିଆ ତରଫରୁ ୟାସ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 2000 ଟଙ୍କା ମୂଲ୍ୟରେ ରାସନ ବଣ୍ଟନ କରାଯାଇଛି, ଯାହା ସରକାର ଆଖି ଆଢୁଆଳରେ ରହିଯାଇଥିବା ଭିନ୍ନକ୍ଷମ ଭାଇ ଭଉଣୀ ଓ ତାଙ୍କ ପରିବାରଙ୍କୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିଛି। ଫଳରେ ଅଞ୍ଚଳରେ ଅନେକ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଉପକୃତ ହୋଇଛନ୍ତି। ଆକ୍ଟନଏଡ୍ ଇଣ୍ଡିଆ ଓ ଓଡ଼ିଶା ବିକଳାଙ୍ଗ ମଞ୍ଚ ଘୋଷଣା କରିଛି କି ଭବିଷ୍ୟତରେ ଅନେକ ଲୋକହିତକର ପ୍ରୋଜେକ୍ଟ ଆଣିବାକୁ। ଭିନ୍ନକ୍ଷମମାନଙ୍କୁ ରିଲିଫ ବଣ୍ଟନ ସମୟରେ ଆକ୍ଟନଏଡ୍ ଇଣ୍ଡିଆ ସଂସ୍ଥା ତରଫରୁ ଦେବବ୍ରତ ପାତ୍ର, ବି ଏନ୍ ଦୁର୍ଗା ଏବଂ ବିକଳାଙ୍ଗ ମଞ୍ଚ ତରଫରୁ ରାଜ୍ୟ ସମ୍ପାଦକ ଅକ୍ଷୟ କୁମାର ସାହୁ, ବାସୁଦେବପୁର ବ୍ଲକ ସଭାପତି କୃପା ସିନ୍ଧୁ ଓ ଅନେକ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଶ୍ଚର୍ଯ୍ୟର କଥା, ଏହି ଦୁଇ ସଂସ୍ଥାର ସମସ୍ତ ସଦସ୍ୟମାନେ ଭିନ୍ନକ୍ଷମ ଅଟନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ଅଟେ। ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।